Guys, welcome back to my new vlog. ତ ଆଜି ହେଉଛି ଫ୍ରାଇଡ଼େ, କାଲି ଥର୍ସଡେ। କାଲି ଆମେ ଯାଇଥିଲୁ ଭୁବନେଶ୍ୱର। ମୋର ଟିକେ କାମ ଥିଲା, ତ ସେଥିପାଇଁ କି ମୁଁ, ନନା, ମୋ ଭାଇ ଭଉଣୀ ମାନେ ରିୟା ଆଉ ପାପୁନ ଯାଇଥିଲେ। ତ ମୋତେ ମୋ ଡେଷ୍ଟିନେସନରେ ଛାଡ଼ି ଦେଇକି ସେମାନେ ଯାଇଥିଲେ ଏସ୍ପ୍ଲାନେଟ୍ ବୁଲିବାକୁ। ତ ସେମାନେ କ'ଣ କ'ଣ ମଜା କରିଛନ୍ତି ଏସ୍ପ୍ଲାନେଟ୍ରେ ମୋତେ ଛାଡ଼ିକି ଆଣ୍ଡ କେମିତି ଏନ୍ଜୟ କରିଛନ୍ତି, କ'ଣ ସବୁ ଲଞ୍ଚ କରିଛନ୍ତି, ଆପଣ ଚାଲନ୍ତୁ ଦେଖିବେ। ତାକୁ ଦେଖି ସାରିଲା ପରେ ମୁଁ କହିବି ଆଜି ଫ୍ରାଇଡ଼େରେ କ'ଣ ହେଇଛି। ତ ଏଇଠି ସେମାନେ ମୋତେ ଛାଡ଼ି ଦେଇକି ବାହାରି ଯାଇଥିଲେ ଏସ୍ପ୍ଲାନେଟ୍। ତ ଯେହେତୁ ଇଲେକ୍ସନ୍ ଟାଇମ୍, ତ ରାସ୍ତାରେ ତାଙ୍କୁ ମିଳିଥିଲା ବିଜେପିର ରାଲି। ତାଙ୍କୁ ତ ଏସ୍ପ୍ଲାନେଟ୍ ଗଲାବେଳେ ମିଳିଲା, ତା ଆଗରୁ ତ ଆମକୁ ବି ମିଳିଥିଲା ଯେତେବେଳେ ମୁଁ ଥିଲି ତାଙ୍କ ସହିତ। ଆମେ ଯେତେବେଳେ ଯାଉଥିଲୁ ମୋ କାମକୁ, ମାନେ ମୋତେ ଯୋଡ଼ି ଯିବାର ଥିଲା, ସେତେବେଳେ ତ ଏତେ ବଡ଼ ରାଲି ମିଳିଥିଲା, ମାନେ ସେମାନେ ଆମକୁ ରୋଡ଼ ବ୍ଲକ୍ କରିକି ଛିଡ଼ା କରିଦେଇଛନ୍ତି ପୁରା 10-15 ମିନିଟ୍। ମୋ କହିବା କଥା, ତୁମେ ରାଲି କର, ଯାହା ବି କର, ବଟ୍ ଆଟଲିଷ୍ଟ ରୋଡ଼କୁ ତ ଜାମ୍ କରନି, କାହିଁକିନା କେତେ ଲୋକ ଜଲ୍ଦିରେ ଥିବେ, କୁଆଡ଼େ ପହଞ୍ଚିବାର ଥିବ, ଆମ୍ବୁଲାନ୍ସକୁ ବି ଅଟକେଇ ଦେଉଥିଲେ। ତ ସେମିତି କରିବା କଥା ନୁହଁ ଆକ୍ଚୁଆଲି। ଯାହା ରାଲି କର, ଯାହା ବି କର, ବଟ୍ ଏମିତି ମାନେ mode of communication, mode of ଟ୍ରାନ୍ସପୋର୍ଟକୁ ତ ବନ୍ଦ କରନି। ତ ଏଇଟା ଠିକ୍ କଥା ନୁହେଁ। ତ ଏମିତି ଚାଲିଥିଲା। ତ ଏଇ ରାଲିରୁ ବାହାରିବା ପାଇଁ ମୋ ନନା ଗୋଟେ ମସ୍ତ ଆଇଡ଼ିଆ କରିଥିଲେ। ତ ଯେହେତୁ ବିଜେପିର ରାଲି ଥିଲା ଆଉ ସେମାନେ କାହାକୁ ବି ଛାଡ଼ୁନଥିଲେ, ତ ସେଥିପାଇଁ କି ନନା କ'ଣ କରିଥିଲେ, ବିଜେପିର ଫ୍ଲାଗ୍କୁ ଗୋଟେ ମାନେ ଅଟୋ ଫଟୋରେ ତ ସବୁ ଲଗେଇ ଦେଉଛନ୍ତି, ତ ନନା କ'ଣ କରିଥିଲେ, ବିଜେପିର ଫ୍ଲାଗ୍କୁ ଧରି ଧରିକି ସେ ମାନେ ରାଲିରୁ ବାହାର, I mean ସେ ଜାମ୍ରୁ ବାହାରିଥିଲେ। ସେତିକିବେଳେ ତ ସେ ବିଜେପିର ଲୋକମାନେ କହୁଛନ୍ତି, ଆପଣ ଏମିତି କାଟିକି ଯାଆନ୍ତୁ, ଆଉ ଏମିତି ଯାଆନ୍ତୁ, ସେମିତି ଯାଆନ୍ତୁ, ଗାଡ଼ି ଏମିତି ନେଇକି ଯାଆନ୍ତୁ। ବଟ୍ ସେମିତି ତ ନେଇ ହେବନି ନା, ରାସ୍ତାରେ ତ ଜାଗା ନେଇ। ତ ସେଥିପାଇଁ ନନାଙ୍କ ଆଇଡ଼ିଆ ମସ୍ତ ଆଇଡ଼ିଆ ଥିଲା, ସେଇଟା ଆପଣ ଆଗକୁ ଦେଖିବେ। ଆଣ୍ଡ ଏଇଠି ଦେଖନ୍ତୁ ନନା କେତେ ମାନେ ଝାଳରେ ବସିଛନ୍ତି ଏତେ ଗରମରେ, ଉପରେ ଆମ ଏତେ ଗରମରେ ଗାଡ଼ିରେ ଏସି ବି ଚାଲୁନଥିଲା। ତ ନନାଙ୍କର ଆଇଡ଼ିଆଟା କ'ଣ, ତାର ଭିଡ଼ିଓ ମୁଁ ଆଟାଚ୍ କରିଛି, ଆପଣ ଦେଖିବେ ଆଗକୁ। ମୁଁ କହିଥିଲି ନା ଯେଉଁ ଆଇଡ଼ିଆ, ତ ଦେଖନ୍ତୁ ନନା କେମିତି ଫ୍ଲାଗ୍ ଧରିକି ଯାଉଛନ୍ତି। ଆଣ୍ଡ ଏସବୁ ଭିଡ଼ିଓ ମୋ ଭଉଣୀ ସୁଟ୍ କରିଛି ସ୍ନାପ୍ରେ, ନର୍ମାଲ୍ କ୍ୟାମେରାରେ। ତ ସେଥିପାଇଁ କି ତାର କ୍ୟାମେରାର ୱାଟରମାର୍କ ରହିଯାଇଛି, ଆଉ ସ୍ନାପ୍ରେ ଯେହେତୁ ସେଇ ଭିଡ଼ିଓଟା ସୁଟ୍ କରିଥିଲା ନନାଙ୍କ ଆଇଡ଼ିଆ ବାଲା, ତ ସେଇଟା ସେମିତି ଫ୍ରେମ୍ରେ ଆସିଯାଇଛି। ତ ସେଥିପାଇଁ ଟିକେ ମାଫ କରିବେ, ସରି, ବଟ୍ ଏନ୍ଜୟମେଣ୍ଟ ଫୁଲ୍ ଅଛି ଏ ଭିଡ଼ିଓରେ, ସେଇଟା ଆପଣ ଦେଖନ୍ତୁ। ତ ଏଇଠି ସେମାନେ ପହଞ୍ଚି ଯାଇଥିଲେ ଏସ୍ପ୍ଲାନେଡ଼୍। ଫୁଲ୍ ଅନ୍ ମସ୍ତି ଚାଲିଥିଲା, ଫୁଲ୍ ଅନ୍ ସପିଂ ଚାଲିଥିଲା। ଆଣ୍ଡ ସେମାନେ ଆକ୍ଚୁଆଲି ସାଙ୍ଗେ ସାଙ୍ଗେ ଯାଇକି ପହଞ୍ଚିଥିଲେ ସେତେବେଳେ। ତ ସେଇ ସେମାନେ ଯାଉଛନ୍ତି ଏବେ ଉପରକୁ ବୋଧେ ସପିଂ କରିବାକୁ, କାରଣ କ'ଣ ଏଇଠି ତାଙ୍କ ସିଡ୍ୟୁଲ୍ ଥିଲା ସେଇଟା ତ ମୁଁ ଜାଣିନି। ଦେଖୁନ, ଏସ୍କାଲେଟର ବି ସେ ଭିଡ଼ିଓ କରିଛି। ମାନେ ମୋ ଭଉଣୀକୁ ମାନିବାକୁ ପଡ଼ିବ, ଭଲ ଭଲ ଭିଡ଼ିଓ କରୁଛି ସିଏ। ଆକ୍ଚୁଆଲି ମୋର ଅଫିସିଆଲ୍ କ୍ୟାମେରାମ୍ୟାନ୍ ହେଇପାରିବ, ବଟ୍ ଯଦି ଆଉ ଟିକେ ଭଲ କରିବ। ହଁ, ମୁଁ କହୁଛି ନା, ସେ ଉପରକୁ ଯାଇଥିଲେ ଏମିତି ସପିଂ କରିବାକୁ, ସପିଂ କରିବା ପାଇଁ ପହଞ୍ଚିଗଲେ। ଏଇ ଟି ସାର୍ଟ ବି ସେ ନେଇକି ଆସିଛନ୍ତି ଘରକୁ। ସପିଂ ଲିଷ୍ଟରେ ଏଇଟା ଖାଲି ସେ ଦେଖୁନାହାନ୍ତି, ଏଇଟା ନେଇକି ବି ଆସିଛନ୍ତି ସେମାନେ। ତ ମ୍ୟାକ୍ସରୁ ନେଇକି ଆସିଥିଲେ ସପିଂ କରିକି। ତ ଏମିତି ଚାଲିଥିଲା ତାଙ୍କର ଏସ୍ପ୍ଲାନେଡ୍। ଏଇଠି ତାଙ୍କର ବୋଧେ ସେ ଯାଇଥିଲା ପ୍ଲେ ଷ୍ଟେସନରେ ଖେଳିବାକୁ, ବଟ୍ ଖେଳି ନଥିଲା। ବଟ୍ ସାଇଡ଼୍ରୁ କ୍ୟାଣ୍ଡିଜ୍ ନେଇକି, ହେଇ ଦେଖନ୍ତୁ, ମୁଁ କହୁଛି ନା କ୍ୟାଣ୍ଡିଜ୍ ଆଣୁଛି, ତ କ୍ୟାଣ୍ଡିଜ୍ ନେଇକି ଆସିଥିଲା। ତ ଏମିତି କିଛି ଚାଲିଥିଲା ତାଙ୍କର ଏସ୍ପ୍ଲାନେଡ୍ ବୁଲା ଆଉ। ତ ସେମାନେ ପାଖାପାଖି 2ଟା ବେଳକୁ ବାହାରି ଯାଇଥିଲେ ଲଞ୍ଚ କରିବାକୁ ଆଙ୍ଗନ, ଶହୀଦନଗର ଆଙ୍ଗନରେ। ତ ଖାଇଲେ ସେଠି ଯାଇକି ସେମାନେ। ଗୁରୁବାର ଯେହେତୁ ଥିଲା, ତ ନନା ଆଉ ରିୟା ଖାଇଲେ ଭେଜ୍, ଆଉ ପାପୁନ ଆଉ ଅଙ୍କଲ ଖାଇଲେ non veg. Fried rice common ଥିଲା, ଚିଲି ଚିକେନ୍ ଆଉ ଚିଲି ପନିର ଭ୍ୟାରିଏବଲ୍ ଥିଲା, ଆଉ ସାଙ୍ଗରେ ନନା ଡାଲ ଫ୍ରାଏ ମଗେଇଥିଲେ, ତ ସେଇଆକୁ ଖାଇଲେ ସେମାନେ। ପାପୁନ ତ ଛୋଟ ପିଲା, ଅଙ୍କଲ ତ ତାଙ୍କର କିଛି ନାହିଁ, ସେମାନେ ନନଭେଜ୍ ଖାଇଲେ, ବଟ୍ ରିୟା ଆଉ ନନା ଭେଜ୍ ଖାଇଲେ। ଆଣ୍ଡ ତାପରେ ସେମାନେ, ମୁଁ ତାଙ୍କୁ କଲ୍ କରିଦେଇଥିଲି, ମୋ ପାଖରେ ସେ ପହଞ୍ଚ, ମୋର ଅଧଘଣ୍ଟାରେ କାମ ସରିଯିବ। ବଟ୍ ଅନଫର୍ଚୁନେଟଲି କାମ ସରୁ ସରୁ 1.5 ଆୱାର ହେଇଯାଇଥିଲା। ତ ସେମାନେ ଆସିକି ମୋ ପାଖରେ ପହଞ୍ଚି ଯାଇଥିଲେ, ବଟ୍ ତାଙ୍କୁ ବସିବାକୁ ପଡ଼ିଲା ବହୁତ ଟାଇମ୍। ତ ସେଇ ରିୟା ବସିକିରି ଟାଇମ୍ ଲାପ୍ସ ବନେଇଛି, ସିଏ ଲ୍ୟାଣ୍ଡସ୍କେପ୍ରେ କ'ଣ ବନେଇବ, ପୋର୍ଟ୍ରେଟ୍ରେ ବନେଇ ଦେଇଛି। ମୁଁ ତାକୁ କହିଥିଲି, ମୁଁ କହିଲି ଯୁଆଡ଼େ ଯୁଆଡ଼େ ଯିବୁ ସବୁ ଭିଡ଼ିଓ କରିବୁ। ତ ଯାହା ଯେମିତି ସେ ଭିଡ଼ିଓ କରିଛି, ଭଲ କରିଛି। ହଁ, ବଟ୍ ଟିକେ ୱାଟରମାର୍କ ଆସିଯାଇଛି ଆଉ ଟିକେ ଫ୍ରେମ୍ ଏପଟ ସେପଟ ହେଇଯାଇଛି। ତ ମୁଁ ତାଙ୍କ ପାଖରେ ଆସି ପହଞ୍ଚି ଯାଇଥିଲି। ତାପରେ ଆମେ ଯାଇଥିଲୁ ମ୍ୟାକଡି, ବର୍ଗର ଆଉ ର୍ୟାପ୍ ଅର୍ଡ଼ର କରିଥିଲୁ। ବର୍ଗର ମୋତେ ଠିକ୍ ଲାଗିଲା, I mean test ଭଲ ଥିଲା। ମ୍ୟାକଡିର ତ ବର୍ଗର ଭଲ ଲାଗେ, ବଟ୍ ର୍ୟାପ୍ ମୋତେ ଏତେ ଖାସ୍ ଲାଗିନଥିଲା। ତ ଆପଣ ତ ଦେଖିଲେ ସେମାନେ କେମିତି ସବୁ ମଜାମସ୍ତି କରିଛନ୍ତି। ମୋର ବାକି ଅଛି ମଜାମସ୍ତି, because ମୁଁ ଯାଇନଥିଲି। ଆଣ୍ଡ ସେମାନେ ବହୁତ ହି ମାନେ ସପିଂ, ଏନ୍ଜୟମେଣ୍ଟ, ଲଞ୍ଚ ବଗେରା ସବୁ କରିଛନ୍ତି। ଆଣ୍ଡ ଆକ୍ଚୁଆଲି ବେସିକାଲି ସେମାନଙ୍କର ଯିବାର ନଥିଲା, ଯେହେତୁ ମୋତେ ଛାଡ଼ିଥିଲେ, ତ ମୋର କାମ ସରିବା ଯାଏ ସେମାନେ ୱେଟ୍ କରିଥିଲେ ମୋତେ ନେଇକି ଯିବେ ବୋଲି। ତ କେଉଁଠି ତ ଗୋଟେ ଟାଇମ୍ ପାସ୍ କରିବେ, ସେଇଥିପାଇଁ ଏସ୍ପ୍ଲାନେଟ୍ ପଳେଇଥିଲେ, because ଏକ ତ ଏସି ଆଣ୍ଡ ଉପରୁ ଏନ୍ଜୟମେଣ୍ଟ, ତ ଏମିତି ସେଥିପାଇଁ ପଳେଇଥିଲେ। ତ ବଟ୍ ଷ୍ଟିଲ୍ ମୋର ଏନ୍ଜୟମେଣ୍ଟ ବାକି ଅଛି। ଆଣ୍ଡ ଆସିଲା ବେଳକୁ ଆମେ ମ୍ୟାକଡି ଯାଇଥିଲୁ, ସେଠି ବର୍ଗର ଖାଇଲୁ। ମୁଁ ର୍ୟାପ୍ ଖାଇଥିଲି, ସେମାନେ ବର୍ଗର ଖାଇଥିଲେ। ତ ଏମିତି ଥିଲା ଥର୍ସଡେ। ତାପରେ ଆମେ ପଳେଇ ଆସିଥିଲୁ। ତ ଆଜି ଫ୍ରାଇଡ଼େ। ଆଜି ମୋ ଘରକୁ ମୋ ଫ୍ରେଣ୍ଡ ଆସିଥିଲା ପ୍ରତିଜ୍ଞା। ତାକୁ ଆକ୍ଚୁଆଲି ମୁଁ କେତେ ବର୍ଷ ପରେ ଦେଖା ହେଇଛି, ସେଇଟା ହିଁ କହିଲେ ଠିକ୍ ହେବ, because last BCA ଟାଇମ୍ରେ ଆମେ ଦେଖା ହେଇଥିଲୁ, ଯେତେବେଳେ ମୁଁ BCA କରୁଥିଲି ସେତେବେଳେ। ବାକି MCA ସିଏ କଲା, ମୁଁ କଲି, ଅଲଗା ଅଲଗା କଲୁ। ଆମେ ଜବ୍ରେ ଏକା ସହିତ ଥିଲୁ, ବଟ୍ ଜବ୍ ଛାଡ଼ିଦେଲା ପରେ ସିଏ ଅଲଗା ଜାଗାରେ MCA କଲା, ମୁଁ ଅଲଗା ଜାଗାରେ MCA କଲି। ତାପରେ ଟାଇମ୍ ହେଲାନି, ଆମେ ଆଉ ଦେଖା ହେଇପାରିଲୁନି। ତ କହିବାକୁ ଗଲେ ଆମେ ୱାନ୍ ନାଇଁ 2 ଇୟର୍ସ ପରେ ଦେଖା ହେଇଛୁ ଏମିତି କି ତାଠୁ ଅଧିକା ବି ଆମେ ଦେଖା ହେଲୁ। ତ ସେ ଆସିଥିଲା କାହିଁକି ନା ମୋ ବର୍ଥଡ଼େରେ ମୁଁ ତାକୁ ଇନଭାଇଟ୍ କରିଥିଲି, ତ ସେ ଆସିପାରିନଥିଲା, ଯେଉଁଥିପାଇଁ ମୁଁ ତାପରେ ରାଗିଥିଲି, ଏବେ ବି ରାଗିଛି। ତ ତାକୁ ସେଇଥିପାଇଁ ସେ ମୋତେ ଦେଖା କରିବାକୁ ଆସିଥିଲା। କ'ଣ ତାର କାମ ରହିଛି, ତାର ମୋ ପାଇଁ ଗିଫ୍ଟସ୍ ଆଣିଥିଲା। କ'ଣ ଗିଫ୍ଟସ୍ ଆଣିଛି ଆପଣ ପରେ ସେ ଆସିଥିଲା, ଏତେ ଦିନ ନେଇ, ଏତେ ଇୟର୍ ପରେ ସେ ଆସିଥିଲା। ଆଣ୍ଡ ମୋ ବର୍ଥଡ଼େରେ ଯେହେତୁ ଆସିପାରିନଥିଲା, ସେଇଥିପାଇଁ ସେ ମୋ ପାଇଁ ଗିଫ୍ଟ ନେଇକି ଆସିଛି। ଆଣ୍ଡ ଦେଖନ୍ତୁ କ'ଣ ଲେଖିଛି। ଏକ ତ ଏ ବିଜେପିର ଯେଉଁ ଇଲେକ୍ସନ୍ ପେପର୍ ଏଇଠି ଲଗେଇଛି। And I know you are very excited by seeing this. ହଁ, by seeing this. Congratulation, you won a chance to meet the Prime Minister of India. ହଁ, ମୋତେ ଡାକିବେ ସେ, ମୋତେ ନରେନ୍ଦ୍ର ମୋଦି ଡାକିକି କହିବେ, ଆସି ଦେଖା କର ମୋ ପାଖରେ। ଏଇଟା ସାମ୍ନାରେ ସେ ଲେଖିଛି, "ଜୀବନ ଯମୁନାରେ ଜୁଆର ଉଠାରେ"। ଆକ୍ଚୁଆଲି ଏଇ ଗୀତଟା ମୁଁ ତାକୁ ଯେତେବେଳେ ଆମର ଏକ୍ଜାମ୍ ଆସୁଥିଲା, ଏଇ ଗୀତଟା ମୁଁ ତାକୁ ସବୁବେଳେ ଗାଇକି ଶୁଣାଉଥିଲି, because ଯେତେବେଳେ ଫ୍ରଷ୍ଟ୍ରେଟ୍ ହେଇଯାଉଥିଲି ପଢ଼ି ପଢ଼ି। ତ ସେଇଟା ସେ ଲେଖିକି ଦେଇଛି। ମୁଁ ଗିଫ୍ଟ ଖୋଲିକି ଆପଣଙ୍କୁ କହୁଛି ସେ କ'ଣ ଦେଇଛି। ସୁନ୍ଦର ଜିନିଷ ଦେଇଛି। ଏଇ କ୍ଲଚ୍ ଦେଇଛି ସିଏ, ମାନେ ସ୍ଲିଙ୍ଗ ବ୍ୟାଗ୍ ବି ହେଇପାରିବ, କ୍ଲଚ୍ ବି ହେଇପାରିବ। ତ ସେଇଟା ଦେଇଛି। ଆଣ୍ଡ ଏତେ କ୍ୟୁଟ୍ ଆଉ ଛୋଟ, ଏତେ ଛୋଟ ପର୍ସ ଦେଇଛି, ଏତେ କ୍ୟୁଟ୍। ଆଣ୍ଡ ଏତେ ଇୟରିଙ୍ଗସ୍ ଦେଇଛି। ଏଇଟା ଗୋଟେ, ଏଇଟା ଗୋଟେ ଆଣ୍ଡ ଏଇଟା, ଏଇ ଚାରିଟା ଇୟରିଙ୍ଗସ୍ ଦେଇଛି। Thank you, but steel ମୁଁ ରାଗିଛି, କାରଣ ତୁ ମୋ ବର୍ଥଡ଼େରେ ଆସିଲୁନି। ତ ଆପଣ ତ ଦେଖିଲେ ସେ କ'ଣ କ'ଣ ଗିଫ୍ଟସ୍ ଆଣିଥିଲା ଆଣ୍ଡ କେମିତି ସବୁ ଲେଖିକି ଆଣିଥିଲା, ସେଇଟା ତ ଆପଣ ଦେଖିଲେ ହିଁ। ବହୁତ ବହୁତ ଫନି ସେ, I mean ବହୁତ ମାନେ ଜୋକ୍ କରେ ଆଣ୍ଡ ବହୁତ ଭଲ ବି। ମୁଁ ତାକୁ ମିସ୍ କରୁଥିଲି, ବଟ୍ ସିଏ ଆସିଲାନି, ତ ମୋତେ ବହୁତ ରାଗ ଲାଗିଲା। ତ ମୁଁ ରାଗିଛି ଏବେ ବି ତାପରେ ରାଗିଛି। ଯେତେ ଯାହା ଦେଲେ ବି ମୁଁ ରାଗିଛି, ବଟ୍ ଷ୍ଟିଲ୍ ମୋତେ ବହୁତ ଭଲ ଲାଗିଲା ସେ ଆସିଲା ଆଣ୍ଡ ଖୁସି ଲାଗିଲା। ସିଏ ଆଉ ତା ଭଉଣୀ ଆସିଥିଲେ। ମୁଁ ଫଟୋ ବି ଆଟାଚ୍ କରିଦେବି ତାର। ତ ଏମିତି କିଛି ଥିଲା ଆଜି ଦିନ। ଆଣ୍ଡ ଆଜି ମୁଁ ପ୍ରନ୍ସ କୁକ୍ କରିଥିଲି। ତ ତାର ମୁଁ ରେସିପି ଦେଇନି, ମୁଁ ମାନେ କ'ଣ ହିଁ ସୁଟ୍ କରିବି, ନର୍ମାଲ୍ ଚିଙ୍ଗୁଡ଼ି ତରକାରୀ। ତ ବାସ୍ ଏମିତି କିଛି ଥିଲା ମୋ ଦିନ। ମୁଁ ସେମିତି ମୋ ବ୍ଲଗ୍କୁ ଲଭ୍ ଆଣ୍ଡ ସପୋର୍ଟ ଦେଉଥାନ୍ତୁ and don't forget to like, share and subscribe. Bye bye, thank you.